ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମର୍ଣ୍ଣିଂରୁ କିଚେନ୍ରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କିଚେନ୍ରୁ କାହିଁକି ବ୍ଲଗ୍ଟି ଷ୍ଟାର୍ଟ କରିଛି ନା, ମୁଁ ଆଜି ଫ୍ରେଣ୍ଡସ୍ ମାନେ ମୋର ମର୍ଣ୍ଣିଂ, ପ୍ରତିଦିନ ମର୍ଣ୍ଣିଂରେ ମୁଁ କ'ଣ ସବୁ କରେ, ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଥିପାଇଁ ଆଜି ମର୍ଣ୍ଣିଂରୁ ଫ୍ରେଣ୍ଡସ୍ ମାନେ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି କିଚେନ୍ରୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ବର୍ତ୍ତମାନ ଅଲରେଡ଼ି ଗୁଗୁଲି ରାଣୀ ସ୍କୁଲକୁ ଯିବେ 9:30ରେ, ତାଙ୍କର ଅଟୋ ଆସିବ। ମୁଁ ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ବନେଇବାକୁ ମାନେ ବନଉଛି। ଫ୍ରେଣ୍ଡସ୍ ମାନେ, ସେ ଖାଇବେ ପଖାଳ ଭାତ ଆଉ ଯେଉଁ ପାମ୍ପଡ଼ ଖାଇବେ। ମୁଁ ପାମ୍ପଡ଼ ଅଲରେଡ଼ି ଛାଣି ଦେଇକି ବର୍ତ୍ତମାନ ଆଳୁ ତରକାରୀ ବସେଇଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଟିକେ ପୁରା ସ୍ପିଡ଼ ଦେଉଛି, ସ୍ପିଡ଼ ନଦେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ଫ୍ରିଜ୍ରୁ କ'ଣ ବାହାର କଲେ ନା, ଯେଉଁ ଆମର ମାଣବସା ଗୁରୁବାର ଓଷା ହେଇଥିଲା, କିଛି ମଣ୍ଡା ପିଠା ବଞ୍ଚି ଯାଇଥିଲା, ସେ ଫ୍ରିଜ୍ରେ ଥିଲା, ତ ରହିଲେ ନଷ୍ଟ ହେଇଯିବ। ତାକୁ ବୋଉ ବସାଇଦେଲେ ପାଣି ଦେଇକି, ଟିକେ ଗରମ ହେଇଗଲେ ଖାଇଦେବେ। ତ ଫ୍ରେଣ୍ଡସ୍ ମାନେ, ମୋର ବର୍ତ୍ତମାନ ଆଳୁରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି ଗୁଗୁଲି ଆଳୁ ତରକାରୀରେ। ତାପରେ ବାସ୍ ଟିକେ ପାଣି ଦେଇକି ଟିକେ ଅଳ୍ପ ହାଲକା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ଟିକେ ଦେଇଦେଲି। ତାପରେ ଟିକେ କରି ପାଉଡ଼ର ବି ଦେବି, କାହିଁକିନା ଛୋଟ ପିଲା ଯେହେତୁ, ତାର ଟିକେ ଟେଷ୍ଟ ନହେଲେ ସେ ଖାଇବନି। ତ ଫ୍ରେଣ୍ଡସ୍ ମାନେ, ସେ ବି ସେମିତି କି ବିଶେଷ କିଛି ଖାଏନି। ତାର ହେଉଛି ମାନେ ମଟର ତରକାରୀ, ଡାଲି, ସୋଲା ଡାଲି ତରକାରୀ, ନହେଲେ ସୋୟାବିନ୍ ଖାଏ। ଆଉ ଆଜି ସେସବୁ ସବୁ ମୁଁ କିଛି କରିନଥିଲି ବୋଲି ସିମ୍ପଲ୍ ଆଳୁ ତରକାରୀ ଟିକେ ବନେଇ ଦେଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଟିକେ ପୁରା ସ୍ପିଡ଼ ଦେଉଛି, ନହେଲେ ସ୍ପିଡ଼ ନଦେଲେ ବହୁତ ଲେଟ୍ ହେଇଯିବ ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ମୋର ଆଳୁ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ବର୍ତ୍ତମାନ ଟିକେ ହାଲକା ପାଣି ଦେଇଦେବି ସେଥିରେ, ସେ ତାର ସିଝିବ। ତାପରେ ମୁଁ ଅଟା ଟିକେ ଚକଟିବି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଉ ଗୁଗୁଲି ରାଣୀକି ଅଲରେଡ଼ି ଖାଇବାକୁ ବି ସେଠି ଦେଇଦେଇଛି ଡାଇନିଂ ଉପରେ। ଗୁଗୁଲି ରାଣୀ ବସି ଖାଇଲେଣି। ତାଙ୍କର ଖାଇବାରେ ଫ୍ରେଣ୍ଡସ୍ ମାନେ ବହୁତ ଟ୍ରବୁଲ୍, ସେ ଜମା ଖାଆନ୍ତିନି ଭଲକିରି। ସାଙ୍ଗମାନେ, ଅଲରେଡ଼ି ମୁଁ ଆଳୁରେ ଟିକେ ପାଣି ଦେଇଦେଲି। ତ ଚାଲନ୍ତୁ, ପୁଣି ଆଗକୁ ସବୁ କ'ଣ କ'ଣ ହେଉଛି, ଚାଲନ୍ତୁ ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ମଣ୍ଡା ପିଠା ଯେଉଁ ବୋଉ ବସେଇଥିଲି, ତାକୁ ଟିକେ ଗ୍ୟାସ୍ ସିମ୍ କରିଦିଏ, କାହିଁକିନା ଉତୁରି ପଡ଼ିବ। ଏଠି ମୋର ଆଳୁ ସିଝା ବସିଛି, କାହିଁକିନା ଆମେ ପଖାଳରେ ଦୁଇ ଯା ଖାଇବୁ, ଆଳୁ ଚକଟା ପଖାଳ। ଆଳୁ ଅଲରେଡ଼ି ବସେଇ ଦେଇଛି ଇଣ୍ଡକ୍ସନରେ। ଆଉ ଏପଟରେ ଗୁଗୁଲର ତରକାରୀ ବସି। ଫ୍ରେଣ୍ଡସ୍ ମାନେ, ବାପାଙ୍କ ପାଇଁ ଉପମା କରିବି। ଏଠି ପିଆଜ, ଟମାଟୋ, ଗାଜର ସବୁ ରେଡ଼ି କରିଦେଇଛି। ଗୁଗୁଲର ତରକାରୀ ହେଇଗଲେ ମୁଁ ସେଠି ଉପମା ବନେଇବି। ତ ଫ୍ରେଣ୍ଡସ୍ ମାନେ,
ସାଙ୍ଗମାନେ, ବର୍ତ୍ତମାନ ଗୁଗୁଲିର ତରକାରୀ ତ ବସିଛି ଗ୍ୟାସ୍ରେ। ମୁଁ ବର୍ତ୍ତମାନ ଅଟା ଚକୁଳିଲିଣି, ତାଙ୍କ ପାଇଁ ରୁଟି ହେବ। ଦୁଇଟା ରୁଟି ନେବେ ସେ। ତାଙ୍କ ପାଇଁ ବର୍ତ୍ତମାନ ମୁଁ ଅଟା ଚକୁଡ଼ିବା ଷ୍ଟାର୍ଟ କରିଦେଇଛି। ତାପରେ ପୁଣି ଉପମା ବି ବନେଇବି। ତାପରେ ବୋଉଙ୍କ ପାଇଁ ଭାତ ଟିକେ ବସେଇବି ଇଣ୍ଡକ୍ସନରେ, ଆଳୁ ସିଝିଗଲେ। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ଅଟା ଚକଟା ହେଇଗଲା। ବର୍ତ୍ତମାନ ବାପାଙ୍କ ପାଇଁ ଦେଖନ୍ତୁ ଉପମା ବି ବସେଇ ଦେଲେଣି। ଉପମା ବନେଇଦେବି ଫଟାଫଟ। ତାପରେ ମୋର ଏଠି ଆଳୁ ବି ସିଝା ଅଲରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ଆଳୁ ସିଝିଗଲାଣି ପ୍ରାୟ। ବର୍ତ୍ତମାନ ମୋର ଉପମା ବି ଏଠି ସୁଜି ପକାଇଦେଲି। ଫ୍ରେଣ୍ଡସ୍ ମାନେ, ମୁଁ ସୁଜି ଅଲରେଡ଼ି ଆଗରୁ ଭାଜିକି ରଖିଦିଏ ଫଟାଫଟ ବନେଇବା ପାଇଁ, କାହିଁକିନା ବାପା ତ ପ୍ରାୟ ସବୁଦିନ ଖାଆନ୍ତି ସିମେଇ, ଉପମା, ଆଉ କେଉଁଦିନ କେମିତି ରୁଟି ପରଟା ଖାଆନ୍ତି, ନହେଲେ ପ୍ରାୟ ସେ ଉପମା ହିଁ ଖାଆନ୍ତି। ମୁଁ ସେଥିପାଇଁ ଅଲରେଡ଼ି ପ୍ରଥମରୁ ହିଁ ସୁଜିକି ଭାଜିକି ଡବାରେ ପ୍ୟାକ୍ କରି ରଖିଦିଏ, ମୋତେ ଫଟାଫଟ ବନେଇବାକୁ ସୁବିଧା ହୁଏ। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୋର ଏଠି ଉପମା ରେଡ଼ି ହେଇଗଲା। ତାପରେ ବର୍ତ୍ତମାନ ଚାଲନ୍ତୁ, ପୁଣି ଆଗକୁ କ'ଣ ହେଉଛି ଦେଖିବା। ଏଠି ବାପାଙ୍କ ପାଇଁ ଉପମା ରେଡ଼ି, ଆଉ ଗୁଗୁଲି ରାଣୀଙ୍କର ବି ଆଳୁ ତରକାରୀ ତ ହେଇଯାଇଛି, ତାଙ୍କ ପାଇଁ ରୁଟି ହେବ। ଏଠି ଆଳୁ ବି ସିଝିଗଲା। ଆଳୁରୁ ପାଣିଟାକୁ ଗାଳିଦେଲି, କାହିଁକିନା ଆଳୁ ଟିକେ ଥଣ୍ଡା ହେଲେ ଆଳୁ ଚକଟା ହେବ। ତ ଫ୍ରେଣ୍ଡସ୍ ମାନେ,
ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ରାଣୀ ଏଠି ପଖାଳ ପାମ୍ପଡ଼ ଖାଉଛନ୍ତି, ଟିଭିରେ କାର୍ଟୁନ୍ ଲଗେଇ ଦେଇଛନ୍ତି। ବର୍ତ୍ତମାନ ମୋର କପଡ଼ା ବି ସଫା ଅଲରେଡ଼ି ସରିଗଲାଣି। ତ ବର୍ତ୍ତମାନ କପଡ଼ାକୁ ମୁଁ ସ୍ପିନ୍ କରିବି। ତ ସାଙ୍ଗମାନେ ଦେଖନ୍ତୁ, ମୋର କପଡ଼ା ରୋଷେଇ କାମ ଭିତରେ ମୁଁ କପଡ଼ା ଏପଟରେ ଚଲେଇ ଦେଇଥିଲି, ମାନେ ସଫା କରିବାକୁ ପକାଇ ଦେଇଥିଲି ମେସିନ୍ରେ, ଅଲରେଡ଼ି ଧୋଇ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ତାକୁ ଟିକେ ସ୍ପିନ୍ କରିବି, କାହିଁକିନା ସ୍ପିନ୍ ହେଲେ ଶୁଖେଇବି କପଡ଼ା। ଆଉ କପଡ଼ା ଫ୍ରେଣ୍ଡସ୍ ମାନେ, ଯେଉଁ ଶାଢ଼ୀ ଗୁଡ଼ା ଲମ୍ବା ଲମ୍ବା, ତା ଦେହରେ ସବୁ ଅଲଗା କପଡ଼ା ସବୁ ଗୁରେଇ ଗାରେଇ ହେଇଯାଏ, କାହିଁକିନା ୱାସିଂ ମେସିନ୍ ଯେତେବେଳେ ଏପଟ ସେପଟ ହେଇ ବୁଲେ, ସବୁ କପଡ଼ା ମାନେ ମୋଡ଼ି ମାଡ଼ି, ମାନେ ସବୁ ଗୁରେଇ ଗାରେଇ, ଆ ସାଙ୍ଗରେ ସିଏ, ତା ସାଙ୍ଗରେ ଇଏ, ଗୁଡ଼େଇ ଗାରେଇ ହେଇଯାଏ। ମୁଁ ତାକୁ ଗୋଟେ ଗୋଟେ କରି ଖୋଲିକିରି ସେପଟକୁ ଦେଉଛି, କାହିଁକିନା ସ୍ପିନ୍ କରିବି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଟିକେ ପୁଣି ମୁଁ ସ୍ପିଡ଼ ଦେଇଛି, କାହିଁକିନା ସ୍ପିଡ଼ ନଦେଲେ ଭିଡ଼ିଓ ବହୁତ ଲମ୍ବା ହେବ। ମୋର ଅଲରେଡ଼ି ହେଇ ସବୁ କପଡ଼ା ଗୋଟେ ଗୋଟେ ସେପଟରେ ଦେଇଦେଲି। ତାପରେ ତାକୁ ସ୍ପିନ୍ କରିଦେବି। ପୁଣି ଯିବି ଟିଫିନ୍ ବନେଇବି, ଗୁଗୁଲଙ୍କ ପାଇଁ ରୁଟି କରିବି। ତରକାରୀ ତ ତାର ରେଡ଼ି ହେଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଗକୁ କ'ଣ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବୋଉଙ୍କ ପାଇଁ ଏଠି ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, ଆଉ ଏପଟରେ ତାୱା ବସେଇଲିଣି ଗୁଗୁଲି ପାଇଁ ରୁଟି ବନେଇବାକୁ। ତ ଫ୍ରେଣ୍ଡସ୍ ମାନେ, ମୋର ଭାତ ଅଲରେଡ଼ି ଉତୁରି ପଡ଼ିଲାଣି। ମୁଁ ଟିକେ ପଳେଇ ଯାଇଛି ସେପଟକୁ। ଦେଖନ୍ତୁ, କ୍ୟାମେରାଟା ଲଗେଇ ଦେଇକି ଷ୍ଟାଣ୍ଡରେ ଦେଇ ଦେଇକି ଯାଇଥିଲି। ମୋର ଭାତ ଅଲରେଡ଼ି ହେଇଗଲା। ଫ୍ରେଣ୍ଡସ୍ ମାନେ, ମୁଁ ଭାତ ଅଲରେଡ଼ି ଗାଳିଦେଲି। ଆଉ ବର୍ତ୍ତମାନ।
ଗୁଗୁଲିଙ୍କ ପାଇଁ ରୁଟି ବନେଇବି। ବାସ୍ ଦୁଇ ପଟ ରୁଟି ହେବ, ବେଶୀ ହେବ ନାହିଁ। ଯେଉଁଦିନ ବାପା ଖାଆନ୍ତି ସକାଳେ ରୁଟି ଟିକେ ଅଧିକା ହୁଏ, ହେଲେ ଆମେ ତ ସମସ୍ତେ ପଖାଳ ଖାଉ ଫ୍ରେଣ୍ଡସ୍ ମାନେ। ଆଉ ଗୁଗୁଲିଙ୍କ ପାଇଁ କେବଳ ଦୁଇ ପଟ ରୁଟି ବନେଇବି, ତାଙ୍କ ଟିଫିନ୍ ପ୍ୟାକ୍ କରିବି, ବାସ୍ ସରିଲା। ଆଉ ତାପରେ ବୋଉଙ୍କର ଅଲରେଡ଼ି ଭାତ ହେଇଗଲା। ଆମର ଆଳୁ ସିଝା ଆଜି ଆଉ ଫ୍ରେଣ୍ଡସ୍ ମାନେ ମୁଁ କିଛି ବି କରିନି। ସକାଳେ ପଖାଳରେ ମୁଁ ବହୁତ କିଛି କରେ ଖାଇବା ପାଇଁ, କିନ୍ତୁ ଆଜି ଆଉ ଫ୍ରେଣ୍ଡସ୍ ମାନେ କିଛି ବନେଇନି। କେବଳ ଆଳୁ ଚକଟା ଆଉ ଆଚାର ଲଗେଇ ଖାଇବୁ, ଟିକେ ବଡ଼ି ଚୁରା କରି। ତ ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀଙ୍କର ରୁଟି ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। ଗୁଗୁଲ ରାଣୀ ବି ଖାଉଛନ୍ତି ଏପର୍ଯ୍ୟନ୍ତ, ତାଙ୍କର ଭାତ ସରୁନି। ଦେଖନ୍ତୁ, ମୋର ପଟେ ରୁଟି ହେଇଗଲା, ପୁଣି ଆଉ ପଟେ। ବାସ୍, ସରିଗଲା ରୁଟି କାମ। ଗୁଗୁଲ ରାଣୀ ଦେଖନ୍ତୁ, ସେଠି ଆପଣଙ୍କୁ ଦେଖାଯାଉଥିବ, ସେଠି ଗଡ଼ିଲେଣି, ଖାଉ ଖାଉ ଡାଇନିଂରେ ଶୋଇଲେଣି। ବର୍ତ୍ତମାନ ତାଙ୍କ ଟିଫିନ୍ ମୁଁ ପ୍ୟାକ୍ କରିବି, ତରକାରୀ ଆଉ ରୁଟି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ଦୁଇ ପଟ ରୁଟି ରେଡ଼ି। ଛୋଟ ଡବାରେ ତରକାରୀ ଭରିଦେଲି। ବାସ୍, ବର୍ତ୍ତମାନ ରୁଟି ଭରିଦେଲେ ତାର ଟିଫିନ୍ ରେଡ଼ି। ତାପରେ ବର୍ତ୍ତମାନ ତାକୁ ରେଡ଼ି କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୋଟେ ପିଲାକୁ ଭାତ ସେମିତି ଥୁଆ ହେଇଛି, ପାମ୍ପଡ଼ ଖାଇଦେଲା, ତରକାରୀ ଟିକେ ଖାଇଦେଇଛି, ଆଉ ଭାତ ଯେମିତି ସେମିତି ଥୁଆ ହେଇଛି। ଦେଖନ୍ତୁ ତା ଢଙ୍ଗ ରଙ୍ଗ କ'ଣ ଦେଖିବି। ଦେଖନ୍ତୁ, କେତେ ଭାତ ତଳେ ପକେଇଛି ଆଉ ସିନ୍ଥିକି ଦେଖାଉଛି। ଭାତ ଖାଉନୁ? ଭାତ ଖା, ତୁ ଯିବୁ 4ଟା ବେଳକୁ ଆସିବୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ରିଲ୍ସ କେଉଁଠି ବନାଏ। ପ୍ରତିଦିନ ତ ରିଲ୍ସ କରେ ଆଉ ଏଇଠି ହିଁ କରେ। ଏଇଠି କମ୍ପ୍ୟୁଟର ଯେଉଁ ଥୁଆ ହେଇଛି, କମ୍ପ୍ୟୁଟର ପାଖରେ ଯେଉଁ ତାର ଯେଉଁ ବକ୍ସ ଅଛି, ସ୍ପିକର ବକ୍ସଟା, ସେଇଠି ମୋବାଇଲଟା ଥୋଇଦିଏ। ନଚେତ ମୋବାଇଲ ଷ୍ଟାଣ୍ଡରେ ବି ଲଗେଇ କରେ, କାହିଁକିନା ଏଠି ଝରକାରୁ ଟିକେ ଲାଇଟ୍ ଆସେ। ତାପରେ ଝରକା ଉପରେ ବି ବଲ୍ଟା ଅଛି ପୁରା ଫ୍ରଣ୍ଟରେ, ତାହେଲେ ମୁଁ ସେ ଲାଇଟ୍ଟା ମୁହଁକୁ ପଡ଼େ। ସେଥିପାଇଁ ମୋତେ ଏଇଠି ସୁବିଧା ହୁଏ। ଆଉ ଏଠି ଗୋଟେ ଚେୟାର ତ ମୋର ପକେଇଦିଏ। ଚେୟାରରେ ବସିକି ମୁଁ ସବୁବେଳେ ଏଇଠି ହିଁ ବ୍ଲଗ୍, ଯେଉଁ ବ୍ଲଗ୍ କହୁଛି ଫ୍ରେଣ୍ଡସ୍ ମାନେ, ରିଲ୍ସ ସବୁବେଳେ ମୁଁ ଏଇଠି ବନାଏ। ଏଠି ବି ଫ୍ୟାନ୍ ବି, ଷ୍ଟାଣ୍ଡ ଫ୍ୟାନ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍ ଦେଇଦିଏ, କାହିଁକିନା ମୋର ପ୍ରବଳ ଝାଳ ହୁଏ ଫ୍ରେଣ୍ଡସ୍ ମାନେ। ଆଉ ମୁଁ ବି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜି ତ ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟେ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଲିଣି, ମାନେ ମର୍ଣ୍ଣିଂର ରୁଟିନ୍ ମୁଁ କ'ଣ ସବୁ କରେ। ଫ୍ରେଣ୍ଡସ୍ ମାନେ, ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହଁ। ଭଲ ପାଇବା ପାଇଁ ମୁଁ ଆଜି ଯେତିକି ମାନେ ଯେଉଁ ପୋଜିସନରେ ବି ଅଛି, ମୁଁ ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି ମୁଁ। ଫ୍ରେଣ୍ଡସ୍ ମାନେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, କିନ୍ତୁ ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍, ମୁଁ ଗୋଟେ ୟୁଟ୍ୟୁବ୍ ଖୋଲିଲି, କିନ୍ତୁ ମୁଁ ଭାବିଥିଲି ମୋତେ ବିଲକୁଲ ବି କେହି ମୋ ଭିଡ଼ିଓକୁ ଦେଖିବେନି କିଛି, ଯେତିକି ଭ୍ୟୁଜ୍ ଯାଉ ମୋତେ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ସବୁବେଳେ ଦେଉଥାନ୍ତୁ ଆଉ ଆଗକୁ ଆଗକୁ ମୋତେ ଏମିତି ନିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ମୋର ସକାଳର ରୁଟିନ୍ ବିଷୟରେ ଦେଖେଇଲି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ହିଁ ଆସିକି ଏଠି ରିଲ୍ସ ଫିଲ୍ସ କରେ, କାହିଁକିନା ସକାଳୁ ପୁରା ଫୁର୍ସତ ନାହିଁ। ଉଠିଲା ପରେ ମାନେ ଆପଣମାନେ ଜାଣିଥିବେ ହାଉସ୍ ୱାଇଫ୍ଙ୍କର କେତେ କାମ, ମାନେ ସକାଳୁ ଉଠିଲା ମାନେ ରାତିକି ଶୋଇଲା ପର୍ଯ୍ୟନ୍ତ କାମ। ହାଉସ୍ ୱାଇଫ୍ଙ୍କର ଗୋଟେ ଏମିତି ଡ୍ୟୁଟି ଯେ ମାନେ ତାଙ୍କର କେତେବେଳେ ଛୁଟି ନାହିଁ। ବର୍ଷରେ 365 ଦିନରୁ 365 ଦିନ ଡ୍ୟୁଟି, ଆଉ ବିଲକୁଲ ବି ଛୁଟି ନାହିଁ। ଯାହାର ଯାହା ବି ହଉ, ହାଉସ୍ ୱାଇଫ୍ ହିଁ ମାନେ ଗୃହିଣୀମାନେ ହିଁ ସମସ୍ତଙ୍କର କେୟାର ନିଅନ୍ତି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ମର୍ଣ୍ଣିଂରୁ ମୋର କ'ଣ କରେ ସବୁ ଆପଣଙ୍କୁ ଦେଖେଇଲି। ମୁଁ ବି ମର୍ଣ୍ଣିଂରୁ ମାନେ ସକାଳୁ ଉଠିଲା ପରେ ଯାହା ସବୁ କରେ, ସେଇଟା ଆପଣମାନଙ୍କ ସାଙ୍ଗରେ କେତେ କେଉଁଦିନ ବି ସେୟାର କରିବି। ମାନେ ସକାଳୁ ଉଠିକି ମୁଁ ଘର ଫାଷ୍ଟ ଘର କରିକି ଦିଏ, ତାପରେ ମୁଁ ଟିକେ ଲାଟ୍ରିନ୍ ଯାଏ, ବ୍ରସ୍ କରେ। ବ୍ରସ୍ କଲା ପରେ ଆସିକି ଚା କରେ। ଚା କରିକି ବାପାଙ୍କୁ ଦିଏ, ମୁଁ ମଧ୍ୟ ଟିକେ ପିଏ। ତାପରେ ଫ୍ରେଣ୍ଡସ୍ ମାନେ, ମୁଁ ଝିଅକୁ ଉଠେଇବି। ଝିଅକୁ ଉଠେଇକି ତାକୁ କହିବି ଯା ବ୍ରସ୍ କରିବୁ, ଗାଧେଇବୁ। ସିଏ ଯାଏ ବ୍ରସ୍ କରି ଗାଧାଏ। ମୁଁ ଏପଟରେ ଫ୍ରେଣ୍ଡସ୍ ମାନେ ଯଦି କପଡ଼ା ଲତା ସଫା ହେବାକୁ ଥାଏ, ମେସିନ୍ରେ ପକାଇଦିଏ। ଆଉ ପଇଡ଼ା ବି ବଜାରକୁ ସକାଳୁ ମର୍ଣ୍ଣିଂରୁ, ଆପଣମାନେ ଜାଣିଛନ୍ତି, ସେ ବେପାରୀ ଲୋକ ଦୋକାନକୁ ସକାଳୁ ଯାଆନ୍ତି। ସେ ପ୍ରାୟ ମର୍ଣ୍ଣିଂରୁ ଗଲେ ଛତୁଆ ଟିକେ ପିଇକି ଯାଆନ୍ତି। ଏବେ ତ ସେ ତାକୁ ବି ପିଉନାହାନ୍ତି ଫ୍ରେଣ୍ଡସ୍ ମାନେ, ସେମିତି ପଳେଇ ଯାଉଛନ୍ତି। ତ ସେ ତାଙ୍କ ପାଇଁ କିଛି ମୋର ସକାଳୁ ମର୍ଣ୍ଣିଂରୁ ଟେନସନ୍ ନାହିଁ, ସେ ପଳେଇ ଯାଆନ୍ତି ସେମିତି। ତ ଝିଅ ପାଇଁ ଟିକେ ଟେନସନ୍, କାହିଁକିନା ଝିଅ ଟିକେ ତାକୁ ଉଠା, ତାକୁ ବ୍ରସ୍ କର, ତାକୁ ଖୋସାମତ, ତାପରେ କ'ଣ ପାଠ ତାର ଟ୍ୟାକ୍ସ ଥିବ ତାକୁ କହିବି କରିବା ପାଇଁ, ସେ କରିବ। ଆଉ ମର୍ଣ୍ଣିଂରୁ ଫ୍ରେଣ୍ଡସ୍ ମାନେ ମୋତେ ବିଲକୁଲ ବି ଫୁର୍ସତ ନାହିଁ। ତାପରେ ମୁଁ ମୋର ତାପରେ ଗାଧେଇବାକୁ ଯାଏ। ଗାଧେଇକି ଆସିଲା ପରେ ଫ୍ରେଣ୍ଡସ୍ ମାନେ, ଠାକୁର ଘରେ ମୁଁ ଠାକୁର ପୂଜା ଦିଏନି, ବୋଉ ଦିଅନ୍ତି, କେତେବେଳେ ଦେଇ ଦିଅନ୍ତି, କିନ୍ତୁ ତଥାପି ମୋର ଠାକୁର ଘରେ ଅଧଘଣ୍ଟା ଟାଇମ୍ ଲାଗେ, କାହିଁକିନା ମୁଁ ଟିକେ ଗୀତା ଫିତା କରେ, ଠାକୁରଙ୍କ ନାମ ଟିକେ ଧରେ, ଅଧଘଣ୍ଟା ସେଠି ମୋର ଯାଏ। ତାପରେ ଠାକୁର ଘରୁ ବାହାରିଲା ପରେ ପୁଣି ଷ୍ଟାର୍ଟ ହେଇଗଲା ମାନେ ଦୌଡ଼ିବା କାମ।
ଫ୍ରେଣ୍ଡସ୍ ମାନେ, ଝିଅ ପାଇଁ ଟିଫିନ୍ ବନେଇବି, ଝିଅ ପାଇଁ ଖାଇବାକୁ ବନେଇବି, ବାପାଙ୍କ ପାଇଁ ଜଳଖିଆ ଟିକେ କରିବି, ବୋଉଙ୍କ ପାଇଁ ଟିକେ ଭାତ, ସେ ଗରମ ଖାଆନ୍ତି, ପଖାଳ ଖାଆନ୍ତି ନା। ତାପରେ ଆମ ପାଇଁ ଆମେ ଦୁଇ ଯା ପଖାଳ ଖାଇବୁ। ଆଉ ଯେଉଁଦିନ ବି ପଡ଼ାବାବୁ ଦୋକାନକୁ ନ ଯାଆନ୍ତି, ସେ ବି ରହନ୍ତି, ପଖାଳ ଖାଆନ୍ତି। ତେଣୁକରି ପଖାଳ ଖାଇବାକୁ ତାଙ୍କ ଆମ ପାଇଁ ଟିକେ କିଛି ବନାଏ। ତାପରେ ଫ୍ରେଣ୍ଡସ୍ ମାନେ, ସବୁ କରିସାରିଲା ପରେ, ଝିଅକୁ ସ୍କୁଲକୁ ରେଡ଼ି କଲା ପରେ, ତାପରେ ମୁଁ ଆସେ ରିଲ୍ସ ବନାଏ, କାହିଁକିନା ମୋତେ ଆଉ ନହେଲେ ଟାଇମ୍ ହୁଏ ନା। ମୁଁ ଏଠି ତାପରେ ଝିଅକୁ ସ୍କୁଲକୁ ଛାଡ଼ିଦେଲା ପରେ ଅଟୋରେ ତାକୁ ମୁଁ ଆସିକି ଦୁଇ ତିନିଟା ରିଲ୍ କରେ ଏଠି ଫ୍ରେଣ୍ଡସ୍ ମାନେ। ରିଲ୍ କଲା ପରେ ତାପରେ ପଖାଳ ଖାଏ। ପଖାଳ ଖାଇକି ପୁଣି ରୋଷେଇ ଡ୍ୟୁଟି, ଚୁଲି ଲେପା ଖୋଲା। କିନ୍ତୁ ଗାଧୁଆଳ ମାନେ ଲଞ୍ଚ ସରିଗଲା ପରେ ଟିକେ ଟାଇମ୍ ମିଳେ ରେଷ୍ଟ ନେବାକୁ, ଟିକେ ଶୋଇପଡ଼େ। ପୁଣି 4ଟା ବେଳକୁ ଉଠିଲେ ପୁଣି କାମ ଷ୍ଟାର୍ଟ। ତ ଫ୍ରେଣ୍ଡସ୍ ମାନେ, ମୋର ତ ଏଇଟା ଡେଲି ରୁଟିନ୍। ଆଉ ବର୍ତ୍ତମାନ ଗୁଗୁଲ ଆଣି ତ ଖାଉଛନ୍ତି, ଆପଣମାନେ ଦେଖିଲେ। ମୁଁ ତାକୁ ବର୍ତ୍ତମାନ ରେଡ଼ି କରିବି। କେମିତି କ'ଣ ରେଡ଼ି କରୁଛନ୍ତି, ଚାଲନ୍ତୁ ଦେଖିବା। ରେଡ଼ି କରିବି, ସ୍କୁଲକୁ ନେବି ଛାଡ଼ିବା ପାଇଁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓଟି କେମିତି ଲାଗୁଛି, ନିହାତି ଗୋଟେ ଗୋଟେ କମେଣ୍ଟରେ କୁହନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ଗୁଗୁଲ ଆଣି ତାଙ୍କର, ଗୁଗୁଲ ଆଣି ଟିକେ ମୋତେ ବହୁତ ହଇରାଣ କରୁଛନ୍ତି, କାରଣ ତାଙ୍କର ଖାଇବାରେ ଭାରି ଟ୍ରବୁଲ୍। ସେ ବିଲକୁଲ ଖାଇବେନି ଟିଫିନ୍ ବି ଫ୍ରେଣ୍ଡସ୍ ମାନେ, ଉପମା ଖାଇବେନି, ସିମେଇ ଖାଇବେନି, ପରଟା ଖାଇବେନି। ଯଦି ଖାଇବେ ପୁରୀ ନହେଲେ ରୁଟି। ଆଉ ପୁରୀ ରୁଟି ସାଙ୍ଗରେ ବି ଫ୍ରେଣ୍ଡସ୍ ମାନେ ଭଜା କି ଆଳୁ କଷା ଏସବୁ କିଛି ଖାଇବେନି। ତାଙ୍କର ହେଉଛି ଫେଭରେଟ୍ ମଟର ତରକାରୀ, ନହେଲେ ଫାଳି ଡାଲି, ଯେଉଁ ଫାଳି ସୋଲା ତରକାରୀ, ନହେଲେ ତ ସୋୟାବିନ୍ ତରକାରୀ। ତା ବ୍ୟତୀତ ସେ କିଛି ଖାଇବେନି ଫ୍ରେଣ୍ଡସ୍ ମାନେ। ସବୁବେଳେ ମାନେ ଆଇନି। ଆଜି ମୁଁ ଖାଲି ଆଳୁ, ସିମ୍ପଲ୍ ଆଳୁ ତରକାରୀ କରିଛି, କାହିଁକିନା ମୁଁ କିଛି ଦେଇନଥିଲି ମଟର କି ସୋଲା। ତାକୁ ନ ବତୁରେଇଲେ ତ ଫଟକିରି କରିହେବନି। ମୁଁ ଖାଇବିନି ମାମା, ମୁଁ ଖାଇବିନି, ମୁଁ ତାକୁ ରିଟର୍ନ ନେଇ ଆସିବି। ତା ଟିକେ ଖାଇବାର ଟ୍ରବୁଲ୍। ପଖାଳରେ ବି ସେମିତି, ଯେହେତୁ ସେ ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ଆସିକି ବି ଖାଇବନି। 4ଟା 4:30 ବେଳେ ସ୍କୁଲରୁ ଆସିବ, ପିଲା ସବୁ ଆସିଲେ ରିଟର୍ନ କଲେ ପଖାଳ ଖା, ମାନେ ଗରମ ଭାତ ଖାଆନ୍ତି। କିନ୍ତୁ ସିଏ ଗୋଟେ ଏମିତି ପିଲା, କହିବ ମୋତେ କାହିଁ ଟିଫିନରେ 2ଟା ରୁଟି ଦେଲୁ, ମୁଁ ଖାଇବିନି। ଏକାଥରେ ରାତିରେ ଖାଇବ। ଯଦି କେଉଁଦିନ ମନ ହେଇଛି, ଭୋକ କରିଛି, ସନ୍ଧ୍ୟାବେଳେ ଖାଇବ, ନଚେତ ବିଲକୁଲ ଖାଇବନି। ଖାଇବାରେ ତାର ଭାରି ଟ୍ରବୁଲ୍। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ମୁଁ ତାକୁ ଟିକେ ବର୍ତ୍ତମାନ ରେଡ଼ି କରିବି। ଏଇ ଆଜି କହିଲା ପାମ୍ପଡ଼, ମାନେ କିଛି ଦିନ ମଝିରେ କହିଲା ମୋର ପାମ୍ପଡ଼ ଖାଇବି। ଏବେ ବର୍ତ୍ତମାନ ପାମ୍ପଡ଼ରେ ବି ଖାଉନାହିଁ। କୌଣସି ଭଜା ଖାଇବନି, ଆଳୁ ଭର୍ତ୍ତା ବି ଖାଇବନି। ପିଲାମାନେ ସବୁ ଆଳୁ ଚକଟା ପଖାଳ ଖାଇବାକୁ ଭଲ ପାଆନ୍ତି, ସେ କିନ୍ତୁ ବିଲକୁଲ ସେଗୁଡ଼ା ସବୁ ପସନ୍ଦ କରେନି କି କୌଣସି ଭଜା ବି ଖାଇବନି, କୌଣସି ପରିବା ଭଜା ଖାଇବନି। ଯଦି ଖାଇବ ପାମ୍ପଡ଼, ଯଦି ଖାଇବ ସୋୟାବିନ୍ ଖାଇବ। ଆଉ ଫ୍ରେଣ୍ଡସ୍ ମାନେ, ସୋୟାବିନ୍ ବି ମୋର ସରିଯାଇଛି। ମାସିକା ସାମାନରେ ଆସିଲେ ଆସିବ, ଆସିନି। ମୁଁ ବର୍ତ୍ତମାନ ଚାଲନ୍ତୁ ତାକୁ ଟିକେ ରେଡ଼ି କରିବା, ରେଡ଼ି କରି ତାକୁ ସ୍କୁଲକୁ ଛାଡ଼ିଦେବା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୁଗୁଲ ଆଣି ଖାଇକିରି ପଳେଇ ଆସିଲେ, ସ୍କୁଲକୁ ଯିବା ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାଙ୍କୁ ପିନ୍ଧଉଛି ମୋଜା। ସିଏ କିନ୍ତୁ ଦେଖନ୍ତୁ କି ନଟଙ୍କି କରୁଛନ୍ତି। ସେମିତି ଟିକେ ମୁଣ୍ଡରେ ଲଗେଇ ଦେଉଛନ୍ତି, ପୁଣି ଟିକେ କ୍ୟାମେରାକୁ ଅନେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋତେ କେତେ ହଇରାଣ କରୁଛନ୍ତି। ଏମିତି ପ୍ରତିଦିନ ସେ କରନ୍ତି, ମାନେ ନିଜେ ନିଜେ କିଛି ପିନ୍ଧିବେନି। ବ୍ୟାଗ୍ ଟିକେ ମୁଁ ଗାଳି ଦିଏ ବୋଲିକି ବ୍ୟାଗ୍ଟା ସଜାଡ଼ନ୍ତି, ସ୍କୁଲ ବ୍ୟାଗ୍ ରୁଟିନ୍ ହିସାବରେ। ନହେଲେ ମୁଁ ବି ପ୍ରତିଦିନ ତାଙ୍କୁ ବ୍ୟାଗ୍ ସଜାଡ଼ିକି ଦିଏ। ଯେହେତୁ ତାଙ୍କର ଚତୁର୍ଥ କ୍ଲାସ୍ ହେଲାଣି, ସେ ନିଜେ ନିଜେ ନ କଲେ ଆଗକୁ ଏମିତି ଅସୁବିଧା ହେବ। ସେଥିପାଇଁ ସେଇ ଅଭ୍ୟାସଟା ରହିବ। ମୁଁ ତାକୁ ବର୍ତ୍ତମାନ ତାକୁ ସେ ନେଇକି ଡିଗ୍ରୀବାରେ ସେ ଟିକେ ତା ସ୍କୁଲ ବ୍ୟାଗ୍ଟା ଠିକ୍ କରେ, ନହେଲେ ଆଉ କିଛି ଫ୍ରେଣ୍ଡସ୍ ମାନେ ନିଜ କାମ ନିଜେ କରେ ନା, ମୁଁ ହିଁ ସବୁ କରେ। କାହିଁକିନା ଧୀରେ ଧୀରେ ସେ ବଡ଼ ହେଉଛି, ଶିଖିବା ଦରକାର, ନିଜ କାମ ନିଜେ କରିବା ଦରକାର। ତ ଫ୍ରେଣ୍ଡସ୍ ମାନେ, ତାକୁ ଅଲରେଡ଼ି ଡ୍ରେସ୍ ପିନ୍ଧେଇଦେଲି, I card ଦେଇଦେଲି ଆଉ ବେଲ୍ଟ ବି ଦେଇଦେଲି। ବର୍ତ୍ତମାନ ତା ମୁଣ୍ଡ ଟିକେ କୁଣ୍ଡେଇ ଦେବି। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ କୁଣ୍ଡେଇଥିଲା ଅଲରେଡ଼ି ଗାଧୋଇବା ପୂର୍ବରୁ ମୁଣ୍ଡ, କିନ୍ତୁ ପୁଣି ଆଉ ଥରେ ସ୍କୁଲ ଗଲାବେଳେ ଟିକେ ମୁଣ୍ଡ ଅଡ଼ୁଆ କରିଦେଇଛି। ତା ମୁଣ୍ଡ ଟିକେ ବାନ୍ଧିଦେବି। ମୁଣ୍ଡ ବାନ୍ଧିଲା ପରେ ବାସ୍ ଟିକେ ପାଉଡ଼ର ଲଗେଇଦେବି, ଟିକିଲି ଟିକେ ଲଗେଇଦେବି। ତାପରେ ସେ ପୁରା ଅଲରେଡ଼ି ରେଡ଼ି ହେଇଯିବ। ତାକୁ ନେଇ ଅଟୋ ପାଖରେ ଛାଡ଼ି ଦେଇ ଆସିବି। ଫ୍ରେଣ୍ଡସ୍ ମାନେ, ମୁଁ ଭିଡ଼ିଓ ଟିକେ ବି ପୁଣି ସ୍ପିଡ଼ ଦେଲି, କାହିଁକିନା ପୁଣି ସ୍ପିଡ଼ ନଦେଲେ ଭିଡ଼ିଓଟି ଲମ୍ବା ହେଇଯିବ। ଗୁଗୁଲ ରାଣୀ ସବୁ କ'ଣ କହୁଛନ୍ତି ଆପଣମାନେ ଶୁଣିଥାନ୍ତେ, ସେ ମାନେ କେତେ କଥା ମୋତେ କହୁଥାଏ। ମୁଁ ଭିଡ଼ିଓଟି ଯେହେତୁ ସ୍ପିଡ଼ କରିଛି, ତା ଭଏସ୍ଟା ଆଉ ଆସୁନି, ଭଏସ୍ କଭର୍ ଦେଇଛି। ତ ଫ୍ରେଣ୍ଡସ୍ ମାନେ, ମୋ ଝିଅ ଅଲରେଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ପାଉଡ଼ର ଲଗେଇଦେବି। ଦେଖନ୍ତୁ ତାକୁ, ତା ବେକରେ ମଧ୍ୟ ଟିକେ ପାଉଡ଼ର ଦେବି, କାହିଁକିନା ଝାଳ ହେଉଛି ଗରମରେ। ଏମିତି ମୋର ଏଇଟା ହେଉଛି ମୋର ଫ୍ରେଣ୍ଡସ୍ ମାନେ ପ୍ରତିଦିନର କାମ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, ନିହାତି କହିବେ। ତା ଟିଫିନ୍ ଆଉ ପାଣି ବୋତଲ ବି ବର୍ତ୍ତମାନ ବ୍ୟାଗରେ ଭରିଦେବି। ଆଉ ବର୍ତ୍ତମାନ ତାକୁ ନେଇ ଅଟୋ ପାଖରେ ଛାଡ଼ି ଦେଇ ଆସିବି। ତା ଅଟୋ ଅଲରେଡ଼ି ଆସିକି ଠିଆ ହେଇଗଲାଣି। ମାନେ ଚାଲନ୍ତୁ, ଗୁଗୁଲଙ୍କୁ ଟିକେ ଛାଡ଼ି ଦେଇକିରି ଆସିବା। ଆମର କପଡ଼ା ବାଲ୍ଟି ବି ନେଇ ଆସିଛି। ଗୁଗୁଲଙ୍କୁ ଛାଡ଼ିକି କପଡ଼ା ଶୁଖେଇବି। ଚାଲନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋତେ କେମିତି ଗାଳି କରୁଛି। ହେଇ ସ୍କୁଲ ଯିବ, ମୋତେ କେମିତି ଗାଳି କରୁଛି। ଚାଲ ଚାଲ।
ଫ୍ରେଣ୍ଡସ୍ ମାନେ, ଗୁଗୁଲ ରାଣୀ ତ ପୁରା ଅଲରେଡ଼ି ରେଡ଼ି ହେଲା, ଦେଖିଲେ, ବ୍ୟାଗ୍ ବି ଧରି ସାରିଲା। ଆଉ ତାଙ୍କ ଅଟୋ ଫ୍ରେଣ୍ଡସ୍ ମାନେ ଠିଆ ହେଇଛି। ହେଇ ଦେଖନ୍ତୁ, ମୁଁ ଦେଖାଉଛି ଅଟୋ। ଗୁଗୁଲ ମୋତେ ଦେଖା ନା। ହାଇ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ତା ଗାଡ଼ି ଥୁଆ ହେଇଛି, ଆମେ ସେଇଠି ଛାଡ଼ି ଦେଇକି ତାକୁ ପଳେଇ ଆସିବି।